ଗୁଜୁରାଟ,ହିମାଚଳ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଦୁଇ ରାଜ୍ୟ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଗୁଜୁରାଟରେ ଦୁଇଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ହକ୍ ପାଇଁ ବିଜେପିର ଲଢ଼େଇ। ରାଜ୍ୟର 1001 ମଣ୍ଡଳରେ ରାଲି ଓ ପଦଯାତ୍ରା। ବିନ୍ଦୁସାଗରରେ ଜଳ ସତ୍ୟାଗ୍ରହ, ବିଜେଡି ସରକାରକୁ ଟାର୍ଗେଟ। ବାରିପଦାରେ ଅଧ୍ୟାପକଙ୍କୁ ଅପହରଣ ଘଟଣା। ଆମ୍ବୋଯୋଡ଼ା ଗାଁ ଜଙ୍ଗଲରୁ ମିଳିଲା ମୃତଦେହ। ଦୁଇ ଗିରଫ, ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। କୋରାପୁଟ ପଟାଙ୍ଗୀ ଗଣଦୁଷ୍କର୍ମ ମାମଲା 33 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଜୟପୁର ବିଶାଖାପାଟଣା ରାସ୍ତାରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। କୋରାପୁଟ ଜଲାପୁଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଉପରକୁ ଗୁଳିମାଡ଼। ମାଛକୁଣ୍ଡ ଥାନା ଏସ୍ଆଇ ପ୍ରଦୀପ ନାୟକ ଆହତ। ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ଏବଂ ବହୁଚର୍ଚ୍ଚିତ ଆରୁଷି ହତ୍ୟା ମାମଲା, ତଲବାର ଦମ୍ପତିଙ୍କ ଆବେଦନ ଉପରେ ଆଲାହାବାଦ କୋର୍ଟରେ ହେବ ଶୁଣାଣି। ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆରୁଷିଙ୍କର ବାପା ମା। ନମସ୍କାର, ଓଡ଼ିଶା ନୁନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜୁରାଟ,ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ। ଅପରାହ୍ନ 4ଟାରେ ନିର୍ବାଚନ କମିଶନ ଘୋଷଣା କରିବେ। ଗୁଜୁରାଟରେ ଗତ 2 ଦଶନ୍ଧି ଧରି ବିଜେପି ଶାସନ କରିଆସୁଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ବିଜେପି ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ବିଧାନସଭାରେ 182ଟି ଆସନ ଭିତରୁ 116ଟି ଆସନ ବିଜେପି ପାଖରେ ଅଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମିଶନ 150 ପାଇଁ ଡାକରା ଦେଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମାଣ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ ଶାହ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ପାଇଁ ଏହା ଭାଗ୍ୟ ପରୀକ୍ଷା ହେବ। ସେପଟେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ କିଛି ଦିନ ଧରି ରାଜ୍ୟରେ ଡେରା ପକାଇଛନ୍ତି। ବିଭିନ୍ନ ରାଲି ଓ ସଭା କରି ବିଭିନ୍ନ ବର୍ଗର ଲୋକଙ୍କୁ ସିଧାସଳଖ ସାକ୍ଷାତ କରୁଛନ୍ତି। ଯଦି ହିମାଚଳ ପ୍ରଦେଶ କଥା କହିବା, ତାହେଲେ ବିଧାନସଭାରେ 68 ରହିଛି ଆଉ ଏଠାରେ କଂଗ୍ରେସ ଶାସନ କରୁଛି। ଦଳ ପାଖରେ ଅଛି 36 ଆସନ। ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଉପରେ ଦଳୀୟ ବିଧାୟକମାନେ ସନ୍ତୁଷ୍ଟ ନାହାନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ସିବିଆଇ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇଟିଭି ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଗୁଜୁରାଟ,ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ, କଣ ଆଶା କରାଯାଉଛି, କଣ ଚର୍ଚ୍ଚା ଚାଲିଛି?
ରାଜ୍ୟରେ ଗୁଜୁରାଟ ଏବଂ ହିମାଚଳ ଯାଉଛି, ସେଥିପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ଏବଂ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ, ଯାହାକି ସମୟ ଧାର୍ଯ୍ୟ କରାଯାଇଛି। ଅପରାହ୍ନ 4ଟା ବେଳେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ଏବଂ ଏଥିପୂର୍ବରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇବାର 45 ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ, ଏହା ଏକ ବିଧି ରହିଛି। ତ ସେଇ ବିଧିକୁ ଦେଖି ଆଜି ନିର୍ବାଚନ କମିଶନ ଦୁଇଟି ରାଜ୍ୟର ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ମୋଟାମୋଟି ଯଦି କହିବା, ବର୍ତ୍ତମାନ ବିଜେପି ଆଗରେ ଦୁଇଟି ଚ୍ୟାଲେଞ୍ଜ ରହିଛି। ଗୋଟିଏ ହେଉଛି ଗୁଜୁରାଟ ନିର୍ବାଚନ ଏବଂ ଅନ୍ୟଟି ହେଉଛି ହିମାଚଳ ନିର୍ବାଚନ। ଯେହେତୁ ହିମାଚଳରେ ବର୍ତ୍ତମାନ କଂଗ୍ରେସର ଯୋଉ ଦବଦବା ବି ରହିଥିଲା, ସେଇଆକୁ କିଭଳି ଭାବେ ଖଣ୍ଡନ କରିବ ଏବଂ ବିଜେପି ତାଙ୍କ ଅକ୍ତିଆରକୁ କିଭଳି ଭାବେ ହିମାଚଳକୁ ନବ, ଏ ସମ୍ପର୍କରେ ମଧ୍ୟ ସେମାନେ ଅଧିକ ଭାବେ ଗୁରୁତ୍ୱ ରଖିଛି ବିଜେପି, ତାପରେ ଗୁରୁତ୍ୱ ଦେଇଛି। ଏବଂ ଅନ୍ୟ କଥା ହଉଛି ଗୁଜୁରାଟ। ଗୁଜୁରାଟ ଯେହେତୁ ଦୀର୍ଘ ଦଶନ୍ଧି ଧରି ବିଜେପି ହାତରେ ରହିଆସିଛି ଏବଂ ବିଜେପିର ଶାସନ ରହିଆସିଛି ଗୁଜୁରାଟରେ, ଏବଂ ସେହି ପରମ୍ପରାକୁ କିଭଳି ଭାବେ ଚଳିତ ନିର୍ବାଚନରେ ମଧ୍ୟ ବଜାୟ ରଖିବ ବିଜେପି, ସେ ପ୍ରସଙ୍ଗରେ ମଧ୍ୟ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ଏହାକୁ ଅତି ଗୁରୁତ୍ୱର ସହ ଦେଖୁଛନ୍ତି ଏବଂ ବହୁ ବରିଷ୍ଠ ନେତା ମଧ୍ୟ ଘନ ଘନ ଗୁଜୁରାଟ ଗସ୍ତ କରି ନିର୍ବାଚନୀ ସଭା ଆୟୋଜନ କରୁଛନ୍ତି। ଏ ସମସ୍ତ କଥାକୁ ଯଦି ଦେଖିବା, ତାହେଲେ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଯାକ ରାଜ୍ୟ ରହିଛି, ଗୋଟିଏ ହିମାଚଳ ଏବଂ ଅନ୍ୟଟି ହେଉଛି ଗୁଜୁରାଟ। ତେବେ ଆଜି ଯେତେବେଳେ ଏକ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଏବଂ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ, ତାପରେ ନିର୍ବାଚନ ବିଗୁଲ ବାଜିବ ଏବଂ ସମସ୍ତ ନେତାଙ୍କର ଗୁଜୁରାଟ ମୁହାଁ ଏବଂ ହିମାଚଳ ମୁହାଁ ହେବେ। ନିର୍ବାଚନର ଯୋଉ ବାତାବରଣ ସୃଷ୍ଟି ହେବ, ସେ ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି ଯେ କିଭଳି ଭାବେ ବିଜେପି ନିଜ ଅକ୍ତିଆରକୁ ଦୁଇଟି ରାଜ୍ୟ ନବ।
ପ୍ରତାପ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଗୁଜୁରାଟରେ ଗତ 2 ଦଶନ୍ଧି ଧରି ବିଜେପି ଶାସନ କରିଆସୁଛି ଏବଂ ସେଠାରେ ବିଜେପିର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଘରେ ଘରେ ପରିଚୟ ରହିଛି। ଏଭଳି ଏକ କ୍ଷେତ୍ରରେ ରାହୁଲ ଗାନ୍ଧୀ ସେଠାରେ ଯାଇକି ଡେରା ପକାଇଛନ୍ତି, ସଭା କରୁଛନ୍ତି, ସମିତି କରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। କଣ ପ୍ରଭାବ ଆମେ ଦେଖିବା ଏହାର?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କୁହାଯାଇପାରେ ଏହା କଂଗ୍ରେସ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା କଂଗ୍ରେସର ଯେତେବେଳେ ଦୀର୍ଘ ଦିନ ଧରି ଗୁଜୁରାଟରେ ନିଜ ଶାସନ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ, ଗୁଜୁରାଟରେ କେବଳ ବିଜେପିର ଦବଦବା ରହିଛି ଏବଂ ସବୁ ନେତା ଗୁଜୁରାଟର ନେତାମାନେ ଘରେ ଘରେ ପରିଚିତ ଅଛନ୍ତି ଏବଂ ସମସ୍ତେ ସେଠାରେ ବିଜେପିର ଏକ ସଂଖ୍ୟାଧିକ ମାତ୍ରାଧିକ ଆସନ ମଧ୍ୟ ହାସଲ କରିଛନ୍ତି ବିଧାନସଭାରେ। ଏ ପ୍ରସଙ୍ଗରେ ଗୁଜୁରାଟକୁ ଫୋକସ କରୁଛି କଂଗ୍ରେସ ଏବଂ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବେ 2014 ସାଧାରଣ ନିର୍ବାଚନ ପରେ ଶାସନ କ୍ଷମତାରୁ ଦୂରେଇ ରହିଛି ଏବଂ ସାରା ଦେଶରେ କଂଗ୍ରେସର ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ସେହାକୁ ଯଦି ଦେଖିବା ତାହେଲେ କଂଗ୍ରେସର ଉପାଧ୍ୟକ୍ଷ ଯିଏକି ରାହୁଲ ଗାନ୍ଧୀ ବର୍ତ୍ତମାନ ଗୁଜୁରାଟ ଗସ୍ତରେ ଅଛନ୍ତି ଏବଂ ଗୁଜୁରାଟକୁ କଂଗ୍ରେସ ନିଜର ଫୋକସ କରିବା ପାଇଁ ଚାହୁଁଛନ୍ତି। ସେ ନିଜେ ନିଶ୍ଚିତ ରୂପେ ଗୁଜୁରାଟ ନିଜ ଅକ୍ତିଆରକୁ ନେବା ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ କଂଗ୍ରେସର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଗୁଜୁରାଟରେ ଦେଖାଦେଇଛି, ଶଙ୍କର ସିଂ ବାଘେଲାଙ୍କ ପରେ କଂଗ୍ରେସର ଅବସ୍ଥା ଯାହା ଗୁଜୁରାଟରେ ଦେଖାଦେଇଛି, ତାହା କେତେ ସହାୟ ହବ କଂଗ୍ରେସ ପାଇଁ ତାହା ବର୍ତ୍ତମାନ ସେ ନିର୍ବାଚନ ପରେ ହିଁ ଜଣାପଡିବ। କାହିଁକି ନା ବିଜେପି ବର୍ତ୍ତମାନ ନିଜର ସମସ୍ତ ଉଦ୍ୟମ ଲଗେଇ ସାରିଛି ଏବଂ ଗୁଜୁରାଟ ତାଙ୍କର ଫେଭରରେ ଅଛି, ବର୍ତ୍ତମାନ ଶାସନରେ ଅଛନ୍ତି ବିଜେପି ଗୁଜୁରାଟରେ। ଏବଂ କଂଗ୍ରେସ ଶଙ୍କର ସିଂ ବାଘେଲାଙ୍କ ପରେ ସେଠାରେ କାହାକୁ ଚେହେରା କରୁଛି ଏବଂ କାହା ନେତୃତ୍ୱରେ ଗୁଜୁରାଟ ନିର୍ବାଚନ ଲଢିବ କଂଗ୍ରେସ, ବର୍ତ୍ତମାନ ସେ ସୁଦ୍ଧା ମଧ୍ୟ କ୍ଲିୟର ହେଇପାରୁନି। କିନ୍ତୁ ଯଦି ଦେଖିବେ କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଉ ଗୁଜୁରାଟ ଗସ୍ତରେ ଯାଇ ସଭା ସମିତି କରୁଛନ୍ତି, ନିଶ୍ଚିତ ରୂପେ କିଛି ଭୋଟରଙ୍କୁ ଆକୃଷ୍ଟ କରିପାରନ୍ତି। ଏବଂ ଗୋଟିଏ କଥା ହଉଛି ବିଜେପିର ଯୋଉ ଏବେ ଯୋଉ ରଣନୀତି ଆପଣା ଯାଇଛି ଏବଂ ଯାହା କେନ୍ଦ୍ର ସରକାର ଯୋଉ ଜିଏସଟି ଏବଂ ଡିମନିଟାଇଜେସନ ପରେ ଗୁଜୁରାଟରେ ଯୋଉ କିଛି ବିରୋଧାଭାସ ଦେଖାଦେଇଥିଲା, ତାହାକୁ କଂଗ୍ରେସ ନିଜ ଆଡକୁ ସପକ୍ଷରେ କରିବା ପାଇଁ ପ୍ରୟାସ କରୁଛି। ତେବେ କେତେ ସଫଳ ହେଇପାରୁଛି ତାହା ନିର୍ବାଚନ ପରେ ହିଁ ଜଣା ପଡିବ।
କଂଗ୍ରେସ ପ୍ରୟାସ ଜାରି ରଖିଛି। ଯଦି ହିମାଚଳ ପ୍ରଦେଶ କଥା ଦେଖିବା ପ୍ରତାପ, ବିଧାନସଭାରେ 68 ରହିଛି ଆସନ ଏବଂ କଂଗ୍ରେସ ଶାସନ କରୁଛି, ତେବେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଉପରେ କୌଣସି ବିଧାୟକ ସନ୍ତୁଷ୍ଟ ନାହାନ୍ତି ବୋଲି ଯାହା ସୂଚନା ରହିଛି, ଏହା ଅନ୍ୟ ଦଳ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇବ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେଇଭଳି ସ୍ଥିତିରେ ବର୍ତ୍ତମାନ ଯେହେତୁ ହିମାଚଳ କଂଗ୍ରେସ ହାତରେ ଅଛି ଏବଂ ବିଜେପି ତାକୁ ଅକ୍ତିଆରକୁ ନେବାକୁ ଚାହୁଁଛି ଏବଂ ପୂର୍ବରୁ ମଧ୍ୟ ବିଜେପି ବହୁ ଚେଷ୍ଟା କରିଥିଲା ଯେତେବେଳେ ଗତ ନିର୍ବାଚନରେ ବିଫଳ ହେଇଥିଲା ଏବଂ କଂଗ୍ରେସ ହାତରେ ଯେହେତୁ ହିମାଚଳ ରହିଥିଲା ଏବଂ ଏବେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି ତାର ସେ ହିମାଚଳ ପ୍ରଦେଶକୁ କଣ୍ଟିନ୍ୟୁ ନିଜ ଅଧୀନରେ ରଖିବା ପାଇଁ ଏବଂ କଂଗ୍ରେସ ସେଠାରେ ପରାଜୟ ସ୍ୱୀକାର କରିବା ପାଇଁ ଚାହୁଁନାହିଁ। ତେବେ ସମସ୍ତ ପ୍ରକାର ଗୋଷ୍ଠୀ କନ୍ଦଳ ଯାହା ରହିଛି, ବୀରଭଦ୍ର ସିଂଙ୍କ ସପକ୍ଷରେ ଯୋଉ ବିଧାୟକ ମାନେ ଅସନ୍ତୁଷ୍ଟ ଅଛନ୍ତି ତାକୁ କିଭଳି ଭାବେ ସନ୍ତୁଷ୍ଟ କରାଯାଇ ପାରିବ ସେମାନଙ୍କୁ ନେଇ ମଧ୍ୟ ବୈଠକ ବସିଥିଲା। ଗତ କିଛି ଦିନ ଧରି ଏଆଇସିସିର ବହୁ ନେତାମାନେ ମଧ୍ୟ ହିମାଚଳ ପ୍ରଦେଶର ବିଧାୟକ ଏବଂ ମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା କରିଥିଲେ କିଭଳି ଭାବେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ତାକୁ
ନିହାତି ଭାବରେ ଏ ଘୋଷଣା ଉପରେ ଆମର ନଜର ରହିବ ଏବଂ ଏ ଘୋଷଣା ଗୁରୁତ୍ୱ ବହନ କରୁଛି ଏବଂ ଦେଖିବାକୁ ବାକି ରହିଲା ଯେ ଲୋକମାନେ କୋଉ ସଭା ସମିତିକୁ ସମର୍ଥନ କରୁଛନ୍ତି ଏବଂ ଯେଉଁ ନିର୍ବାଚନ ଫଳାଫଳ ଆସିବ ତାହା ହିଁ ଏସବୁ କଥା ସ୍ପଷ୍ଟ କରିବ।
ମାନେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ ପ୍ରତାପ। ଆସିବା ପରବର୍ତ୍ତୀ ଖବରକୁ। ହକ୍ ପାଇଁ ବିଜେପିର ଲଢ଼େଇ। ଆଜିଠୁ ରାଜ୍ୟର 1001 ମଣ୍ଡଳରେ ବିଜେପି ଆରମ୍ଭ କରିଛି କାର୍ଯ୍ୟକ୍ରମ। ଜନସଚେତନତା ରାଲି, ପଦଯାତ୍ରା ଓ ଜନସଭା ପ୍ରତ୍ୟେକ ଅଞ୍ଚଳରେ କରିଛି ଦଳ। ଏ ଅବସରରେ ବିନ୍ଦୁସାଗରରେ ବିଜେପି ପକ୍ଷରୁ କରାଯାଇଛି ଜଳ ସତ୍ୟାଗ୍ରହ। ଏଥିରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଛନ୍ତି। ରାଜ୍ୟରେ ଶାସକ ବିଜେଡି ସ୍ଥାଣୁ ପାଲଟିଥିବା ଅଭିଯୋଗ କରିଛି ବିଜେପି।
ନିଶ୍ଚିତ ରୂପେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ସତ୍ୟାଗ୍ରହ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଏ କଥାକୁ ଜଳର ସୁରକ୍ଷା ନ କରିବେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ସରକାରଙ୍କୁ ହଟେଇଲା ପରେ ବିଜେପି ଆସିଲେ ଏ କାର୍ଯ୍ୟର ସୁରକ୍ଷା ବିନ୍ଦୁସାଗରକୁ ଦେଇପାରିବ, ଏଭଳି ବାର୍ତ୍ତା ଜନତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଦାନ କରୁଛୁ।
ଜୀବନ ଥିବା ପର୍ଯ୍ୟନ୍ତ ଆମର ହେଉଛି ଏଇ ଯେଉଁ ବିନ୍ଦୁସାଗରର ଜଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷା ଦେଇପାରିବୁ ଆଉ ତାକୁ ପରିଷ୍କାର ପରିଚ୍ଛନ୍ନ କରି।
କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସମ୍ମିଳନୀ। ରାଜ୍ୟରେ ଚାଷ ଓ କୃଷକର ବିକାଶ ହୋଇନଥିବା ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ ଜବାବ ରଖୁଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ଏ କଥାଟି ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ସ୍ୱର୍ଗତ ଶାସ୍ତ୍ରୀଜୀ ଏ କଥାଟି କରିଥିଲେ।
ରାଜ୍ୟରେ ଚାଷୀଙ୍କ ବିକାଶ ହୋଇନାହିଁ ବୋଲି ବିରୋଧୀ ବିଜେପି ଅଭିଯୋଗ କରୁଛି।
ତା ପରବର୍ତ୍ତୀ କାଳରୁ ଯିଏ କେନ୍ଦ୍ରରେ କ୍ଷମତାକୁ ଆସିଛନ୍ତି ସେ ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ନେଇ କାମ କରୁଛନ୍ତି। ବହୁତ ରାଜ୍ୟର ଗୋଟେ ଆବଶ୍ୟକ ଦାବିକୁ ସେମାନେ ଗ୍ରହଣ କରିନାହାନ୍ତି। ତା ଫଳରେ ବହୁତ ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି, ଆଞ୍ଚଳିକ ଦଳ ସୃଷ୍ଟି ହେଇଛି। ଆପଣମାନେ ଦେଖିବେ 52 ମସିହା ସାଧାରଣ ନିର୍ବାଚନ, 57 ମସିହା ସାଧାରଣ ନିର୍ବାଚନ ଏବଂ 61 ମସିହା ସାଧାରଣ ନିର୍ବାଚନ, ଏ ତିନୋଟି ସାଧାରଣ ନିର୍ବାଚନରେ କେନ୍ଦ୍ରରେ ନିରଙ୍କୁଶ ଭାବରେ କଂଗ୍ରେସ ଶାସନ ହେଉଥିଲା ଏବଂ ରାଜ୍ୟମାନଙ୍କରେ ପ୍ରାୟ ସବୁ ରାଜ୍ୟରେ କଂଗ୍ରେସ ଶାସନ ଥିଲା। ଏବଂ ନେହେରୁ ଏବଂ ଶାସ୍ତ୍ରୀଙ୍କର ଦେହାନ୍ତ ପରେ ଯେଉଁମାନେ ରହିଲେ ସେମାନଙ୍କର ଦଳୀୟ ଭାବନା, ଭେଦଭାବ ନୀତି, ଦଳୀୟ ନୀତି ଏବଂ ସ୍ୱାଭାବିକ ରାଜ୍ୟର ସ୍ୱାଭାବିକ ନେତୃତ୍ୱକୁ ଗୁରୁତ୍ୱ ନ ଦେଇ ଉପରୁ ନଦୀ ଦେବାର ପ୍ରକ୍ରିୟା କଲେ। ସେଥିରେ ଦେଶରେ ବିଭିନ୍ନ ରାଜନୈତିକ ଦଳ, ଆଞ୍ଚଳିକ ଦଳ ସୃଷ୍ଟି ହେଲା। ସେଥିମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ, କଂଗ୍ରେସର ଯଦି 61 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ନେହେରୁଙ୍କ ପରେ ଯେତେବେଳେ ଲଗାତାର ଓଡ଼ିଶାକୁ ଅବହେଳା କରାଗଲା, ସେତେବେଳେ ବିକ୍ଷୁବ୍ଧ ହୋଇକରି ସ୍ୱର୍ଗତ ବିଜୁ ପଟ୍ଟନାୟକ କଂଗ୍ରେସ ଦଳ ତ୍ୟାଗ କରି ଗୋଟେ ଆଞ୍ଚଳିକ ଦଳ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ହେଲା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ। ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ସମ୍ପଦ ଥିଲେ ମଧ୍ୟ କେନ୍ଦ୍ରର ଅଣଦେଖା ମନୋବୃତ୍ତି ଯୋଗୁଁ ଆମେ ତା ଉପଯୋଗ ଦରିଦ୍ର ହେଇକି ରହିଲୁ। ସେଇଥିପାଇଁ ସେ ଆଞ୍ଚଳିକ ଦଳ ସୃଷ୍ଟି କରିଥିଲେ। ସେଇ ଦଳର ସର୍ବଶେଷ ପ୍ରତିରୂପ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ମଙ୍ଗୁଆଳ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଅଭିପ୍ସା ନାହିଁ ଦିଲ୍ଲୀ ଦଖଲ କରିବା, କିନ୍ତୁ କେନ୍ଦ୍ରରେ ଯେଉଁମାନେ ପ୍ରଧାନମନ୍ତ୍ରୀ ରହୁଛନ୍ତି ତାଙ୍କର କେବଳ ମାତ୍ର ଇଚ୍ଛା ହେଉଛି ସବୁ ରାଜ୍ୟରେ କେମିତି ତାଙ୍କ ଦଳର ସରକାର ହେବ। ଏ ଯାହା ଚାଲିଥିଲା ଅଳ୍ପ ବହୁତେ, ଯେଉଁ ପରମ୍ପରା ଥିଲା, ଯେଉଁ ନୀତି ବିଧିବିଧାନ ଥିଲା, ବିଗତ 3 ବର୍ଷ ହେଲା ମାନ୍ୟବର ନରେନ୍ଦ୍ର ମୋଦି ସେଥିପ୍ରତି ଆଖି ବୁଜି ଦେଇଛନ୍ତି। ତାଙ୍କର ସମ୍ବିଧାନ, ନୀତି ନିୟମ, ପରମ୍ପରା ଏସବୁ କିଛି ନାହିଁ ଏବଂ ଏକମାତ୍ର ଉଦ୍ଦେଶ୍ୟ ସେ ଯେ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର କରିବେ, ନିଜେ ମନ ଇଚ୍ଛା ଶାସନ କରିବେ। ଏବଂ ଶାସନ କଲାବେଳେ ଓଡ଼ିଶାକୁ କେବଳ ବଦନାମ କରିବା ପାଇଁ, ନବୀନ ପଟ୍ଟନାୟକକୁ ହୀନମନ୍ୟତାର ଶିକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରୀୟ ସଭାପତି ସମସ୍ତେ ତାକୁ କହୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଉଚିତ ମନେ କଲି ଯେ ଆମର ଏଇ ତଥ୍ୟ ଭିତ୍ତିକ ବିଜେପି ଶାସିତ 4ଟି ରାଜ୍ୟରେ କ'ଣ ଅଛି ଏବଂ ଓଡ଼ିଶାରେ କ'ଣ ହେଇଛି, ସେଇ ଗୋଟିକ ଆପଣ ଯେଉଁ ତୁଳନାତ୍ମକ ଭାବରେ ଦିଆଯାଇଛି, ମୁଁ ଲିଖିତ ଏଠି ଦେଇଛି। ତେଣୁ ମୁଁ ଖାଲି ସେତିକି ଟିକେ ଟିକେ କହିଦେବି ଆପଣମାନଙ୍କୁ। ଏଥିରେ ଯଦି ସାକ୍ଷରତାକୁ ଆସିବା, ଓଡ଼ିଶାରେ 81.6, ରାଜସ୍ଥାନରେ 50.51, ଗୁଜୁରାଟରେ 87.23, ଛତିଶଗଡ଼ରେ 81.45, ଝାଡ଼ଖଣ୍ଡରେ 78.45%। ସାକ୍ଷରତା ହାର ହେଲା ପୁରୁଷମାନଙ୍କର। ମହିଳାମାନଙ୍କର ହେଲା ଓଡ଼ିଶାରେ 64, ରାଜସ୍ଥାନରେ 52.66, ଗୁଜୁରାଟରେ ହେଉଛି 70.73 ଏବଂ ଛତିଶଗଡ଼ ହେଉଛି 60% 59 ଏବଂ ଝାଡ଼ଖଣ୍ଡରେ ହେଉଛି 56.21। ଶିଶୁ ମୃତ୍ୟୁହାର ପ୍ରତି ହଜାରରେ ଓଡ଼ିଶାରେ ହେଉଛି 40, ରାଜସ୍ଥାନରେ 49, ଗୁଜୁରାଟରେ 36, ଛତିଶଗଡ଼ 46 ଏବଂ ଝାଡ଼ଖଣ୍ଡ ହେଉଛି 38। ମାତୃ ମୃତ୍ୟୁହାରରେ ପ୍ରତି 1 ଲକ୍ଷରେ 258 ଓଡ଼ିଶାରେ ଥିଲାବେଳେ ରାଜସ୍ଥାନରେ 205, ଗୁଜୁରାଟରେ 122, ଛତିଶଗଡ଼ରେ 230 ଏବଂ 219 ହେଉଛି ଝାଡ଼ଖଣ୍ଡ। ଆନୁଷ୍ଠାନିକ ଇନଷ୍ଟିଟ୍ୟୁସନାଲ ଡେଲିଭରି ଓଡ଼ିଶାରେ ହେଉଛି 85.4%, ରାଜସ୍ଥାନରେ ହେଉଛି 84%, ଗୁଜୁରାଟ ହେଉଛି 88.7%, ଛତିଶଗଡ଼ରେ 70.2 ଏବଂ ଝାଡ଼ଖଣ୍ଡରେ 61.9। DGP ଅଭିବୃଦ୍ଧି ହେଉଛି ଓଡ଼ିଶାରେ ହେଉଛି 7.94, ରାଜସ୍ଥାନ ହେଉଛି 4.94 ଏବଂ ଗୁଜୁରାଟରେ ମଧ୍ୟ 7.31, ଛତିଶଗଡ଼ରେ 1.77 ଏବଂ ଝାଡ଼ଖଣ୍ଡରେ ସର୍ବନିମ୍ନ ହେଉଛି 1.65। ଦଶନ୍ଧି ଅଭିବୃଦ୍ଧି ହାର ଡିକେଡ୍ ଯେଉଁଟା କୁହନ୍ତି, ଓଡ଼ିଶାରେ ହେଉଛି 14.40, ରାଜସ୍ଥାନ ହେଉଛି 6.65, ଗୁଜୁରାଟ ହେଉଛି 10.17, ଛତିଶଗଡ଼ ହେଉଛି 6.38, ଝାଡ଼ଖଣ୍ଡରେ ହେଉଛି 14.7। ସେବା କ୍ଷେତ୍ରରେ ସର୍ଭିସରେ ଓଡ଼ିଶାରେ ହେଉଛି 8.8, ଜାତୀୟ ସ୍ତରରେ ତାହା ହେଉଛି 7.74। ଏ ହେଲା ସର୍ବମୋଟ। ଏଇଥିରୁ ଗୋଟେ ଆକଳନ କରାଯାଏ ଗୋଟେ ରାଜ୍ୟରେ ପଛକୁ ଯାଉଛି କି ଆଗକୁ ଯାଉଛି। 17 ବର୍ଷ ତଳେ କ୍ଷେତ୍ରରୁ କେନ୍ଦ୍ର ରାଜସ୍ୱକୁ ଓଡ଼ିଶା ଦେଉଛି 25% ରାଜସ୍ୱ। ଏସବୁ ତଥ୍ୟ ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 214 ମସିହାରେ କ୍ଷମତାକୁ ଆସିଲା ପରେ ଦେଶବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପରିମାଣରେ ରକ୍ଷା କରିଛନ୍ତି, ସେ କଥା ପ୍ରଧାନମନ୍ତ୍ରୀ ଓ ତାଙ୍କ ରାଜ୍ୟର ବିଜେପି ନେତାମାନେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରୁଛି। ପ୍ରତିବର୍ଷ 2 କୋଟି ଯୁବକ ଯୁବତୀ ନିଯୁକ୍ତି ଦେବା ପାଇଁ କହିଥିଲେ, କେତେ ଦେଇଛନ୍ତି? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣ କରିବା ପାଇଁ କହିଥିଲେ, ଦେଇଛନ୍ତି କେତେ? 100 ଦିନ ଭିତରେ ଦେଶର ସବୁ କଳାଧନ ଜବତ କରି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ଦେଇଛନ୍ତି କେତେ? ପ୍ରଧାନମନ୍ତ୍ରୀ ହେବାଠାରୁ ଏ ଯାଏ ଶ୍ରୀ ନରେନ୍ଦ୍ର ମୋଦି 134ଟି ରାଷ୍ଟ୍ର ଗସ୍ତ କଲେଣି ଏବଂ ରାଜକୋଷରେ ଏଥିପାଇଁ କେତେ ଟଙ୍କା ବ୍ୟୟ ହୋଇଛି ଏବଂ ଭାରତକୁ କେତେ ପୁଞ୍ଜି ନିବେଶ ଆଣିଛନ୍ତି ତା ବିଷୟରେ କହିବା ଉଚିତ। ପ୍ରଧାନମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ମୋଦି ପ୍ରତିଦିନ ଯେଉଁ ପୋଷାକ ଏବଂ ଜୋତା ପିନ୍ଧୁଛନ୍ତି ତାର ମୂଲ୍ୟ ହେଉଛି 1,15,000 ଟଙ୍କା। ଏ ଅର୍ଥ ସେ କେଉଁଠୁ ଆଣୁଛନ୍ତି? ବିଗତ 3 ବର୍ଷ ଧରି ଶ୍ରୀ ମୋଦି ଦେଶର ଗୋଟିଏ ହେଲେ ସରକାରୀ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି, ତାହେଲେ ତାଙ୍କର ସ୍ୱଚ୍ଛତା ସମ୍ପର୍କରେ ଜାଣିବା କେମିତି? ବିମୁଦ୍ରାକରଣ ଘୋଷଣା ପୂର୍ବରୁ ଯେଉଁ ନୂଆ ନୋଟ ଛପା ହୋଇଥିଲା ସେଥିରେ ରିଜର୍ଭ ବ୍ୟାଙ୍କର କେଉଁ ଗଭର୍ଣ୍ଣର ଦସ୍ତଖତ କରିଥିଲେ ତାହା ପ୍ରକାଶ କରିବେ କି? ନୋଟ ଛପା ହେଲା ବେଳେ ତତ୍କାଳୀନ ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦସ୍ତଖତ କରିଥିଲେ ନା ଆଗକୁ ସ୍ଥିରୀକୃତ ହେଇଥିବା ଜଣେ ଗଭର୍ଣ୍ଣର ଆଗୁଆ ଦସ୍ତଖତ କରିଥିଲେ ସେ, ଏବଂ ଯଦି କରିଥାନ୍ତି ତାହା କେଉଁ ନ୍ୟାୟରେ? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜେପି ଦଳରେ ସର୍ବୋଚ୍ଚ ପଦବୀ ପ୍ରକାଶ ଗ୍ରହଣ କଲାବେଳକୁ ତାଙ୍କ କମ୍ପାନୀର କାରବାର ଥିଲା ପ୍ରାୟ 20,000 କୋଟି ଟଙ୍କା। ଏବେ ତାଙ୍କ କମ୍ପାନୀର ମାଲିକାନା ତାଙ୍କ ପୁଅ ପାଖକୁ ଗଲାବେଳେ ତାଙ୍କ କମ୍ପାନୀର କାରବାର 16,000 ଗୁଣ ବୃଦ୍ଧି ପାଇଛି। ଏହା କିଭଳି ସମ୍ଭବ ହେଲା, ବିଜେପିର ରାଜନେତା ଟିକେ ପ୍ରକାଶ କରିବେ କି? ମୁଁ ଆହ୍ୱାନ କରୁଛି, 17 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିଜେପି ଶାସିତ 4ଟି ରାଜ୍ୟର ଅଭିବୃଦ୍ଧି ହାର ସମ୍ପର୍କରେ ଏହି ଦଳର ନେତାମାନେ ରାଜ୍ୟବାସୀଙ୍କ ସମ୍ମୁଖରେ ନିଜର ଜବାବ ରଖନ୍ତୁ। ତିନି ତୁଣ୍ଡରେ ଛେଳି କୁକୁର ଭଳି ବିଜୁ ଜନତା ଦଳ ଓ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରିତ କରିବା ଉଚିତ ହେବ ନାହିଁ ବୋଲି ମୁଁ ଭାବୁଛି। ଏତିକି ମାତ୍ର ମୋର କହିବା କଥା। କାରଣ ଅନ୍ଧାରରେ ବାଡ଼ି ବୁଲେଇଲାରେ ଯେଉଁମାନେ ସାଧାରଣ କର୍ମୀଟିଏ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ କରୁଛି ଆସ ବିତର୍କ କରିବ। ଆରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବିପଦ କ'ଣ କରିବ? ତମେ ନିଜ ସରକାର ବିଷୟରେ, ନିଜ ରାଜ୍ୟମାନଙ୍କରେ ଅର୍ଥନୀତି କ'ଣ ହେଉଛି, ସାମାଜିକ ବିକାଶ କେମିତି ଘଟୁଛି, ସର୍ଭିସ କ୍ଷେତ୍ରରେ କ'ଣ ହେଉଛି, ନିଜର ଧାର ଧାରଣା ନଥିବା ଲୋକ ଯଦି ଏଇଭଳି ଅପପ୍ରଚାର କରନ୍ତି ତାହେଲେ କ'ଣ ହେବ?
ସାର୍, ଆପଣ କୃଷି ମନ୍ତ୍ରୀ, କୃଷିର ଅଭିବୃଦ୍ଧି ହାର ଉପରେ କାହିଁ ତୁଳନା ଦେଇନାହାନ୍ତି?
କୃଷିର ଅଭିବୃଦ୍ଧି ହାର ଦେଶରେ ସବୁଠୁ ଅଧିକ ଆମର
ଡାଟାଟା ଦେଲେନି। ମଧ୍ୟପ୍ରଦେଶରେ ଆପଣଙ୍କ ଅଧିକ, ଆପଣଙ୍କ 14, ମଧ୍ୟପ୍ରଦେଶ 30।
କୃଷିର। ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଆଗେ ଧାର ଧାରଣା ନିଅନ୍ତୁ। ଅଭିବୃଦ୍ଧି ହାରଟା ଯେଉଁ ଯେଉଁ ଦପ୍ତରରେ କୁହାଯାଏ ସେଇଟା ମୁଁ ଦେଇଛି। ଆପଣ କାହିଁ ପଚାରୁଛନ୍ତି ମୁଣୁଛି? ମୁଁ ତ ଏତିକି କହିଲି, ଜାଣିଲେନି? 2000 ମସିହାରେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲାବେଳେ ଗତ ବର୍ଷ ଏହା 1 କୋଟି 17 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଆକୁ ମୁଁ କ'ଣ ମନକୁ କହୁଛି?
ତା ଠିକ ଅଛି, କିନ୍ତୁ ଆପଣ ମଧ୍ୟପ୍ରଦେଶକୁ ତୁଳନାକୁ ନେଇନାହାନ୍ତି। ବିଜେପି ଶାସିତ ରାଜ୍ୟ, ତାର କୃଷିର ଅଭିବୃଦ୍ଧି ହାର 30% ଥିଲାବେଳେ ଆପଣଙ୍କର ଆସେମ୍ବଲି ରିପ୍ଲାଏ ହେଉଛି 14%।
କ'ଣ କ'ଣ
ମଧ୍ୟପ୍ରଦେଶରେ କୃଷି ଅଭିବୃଦ୍ଧି ହାର 30%, 25% ଥିଲାବେଳେ ରାଜ୍ୟରେ କୃଷି ଅଭିବୃଦ୍ଧି ହାର ଏବେ 14% ବୋଲି ଆପଣ ଆସେମ୍ବଲିରେ ମାନିଛନ୍ତି। ଅନେକ ସମୟରେ କୃଷି ଅଭିବୃଦ୍ଧି ହାର ନେଗେଟିଭ ରହୁଛି, ତ କୃଷିରେ ପଛରେ ଅଛନ୍ତି କି?
ଅସୁବିଧା କ'ଣ ହେଲା? ମୁଁ ଆପଣ ଟିକେ ଶୁଣନ୍ତୁ, ଆପଣମାନେ ସବୁବେଳେ ପ୍ରଶ୍ନ ପଚାରନ୍ତି, ମୁଁ ସବୁ କଥା ଜାଣେ। ମୁଁ କହିଲି ଯେଉଁଟା ଜାତୀୟ ସ୍ତରରେ ଅଭିବୃଦ୍ଧି ହାରଟା ଦିଆଯାଏ ଏତିକି ଦିଆଯାଏ, ଏବଂ କୃଷି ବାବଦରେ, ଏନିମାଲ ହଜବେଣ୍ଡରୀ ବାବଦରେ, ଆଉ କେଉଁ ବାବଦରେ ଯେଉଁଟା ପଚାରେ ସେଇଟା ଅଲଗା ପଚାରିଲେ ମୋଠୁ ଆପଣ ସବୁଦିନ ପଚାରୁଛନ୍ତି, ଶୁଣୁଛନ୍ତି। ଯେଉଁଟା ଜାତୀୟ ସ୍ତରରେ ରଖାଯାଏ, ଯେଉଁ ମାନକ ରହିଛି, ଏଇ କଥାଟାକୁ ଅଭିବୃଦ୍ଧି ହାରକୁ ଦେଖାଯାଏ, ସେଇଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କଲି। ଆଉ
ସାର୍, ଆଉ ଆପଣ ପ୍ରଶ୍ନ କରିଛନ୍ତି ଯେ ମୋଦି ଗୋଟିଏ ହେଲେ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି, ଠିକ କଥା।
ହଁ,
ନବୀନ ବାବୁ ବି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି ଏବଂ ମୋଦି ଦିନକୁ 1,15,000 ଟଙ୍କା ଡ୍ରେସ୍ ପିନ୍ଧୁଛନ୍ତି। ତାହେଲେ ସେମିତି ନବୀନ ବାବୁ ମଧ୍ୟ ତାଙ୍କର ଆୟ ଦେଖେଇଛନ୍ତି 25 ଲକ୍ଷ, ଭଉଣୀର 15 ଲକ୍ଷ ସୁଝି ନାହାନ୍ତି, ସେ ବି ମଦ ପିଉଛନ୍ତି ଦିନକୁ, ସେ ପଇସା କୋଉଠୁ ଆସୁଛି?
ଇଏ ପ୍ରଶ୍ନ ତ ବିଜେପି ବାଲା ମୋତେ ଆପଣ କାହିଁ ପଚାରୁଛନ୍ତି?
ଆପଣ ସାମ୍ବାଦିକଙ୍କୁ କ୍ରସ୍ କରିବାକୁ ଯାଇଛନ୍ତି, ଆମେ ଡାଟା ପଚାରୁଛୁ।
ମୁଁ ପରା କହିଲି, ମୁଁ ଏ ପ୍ରଶ୍ନ ଉତ୍ଥାପନ କରିକିରି ବିଜେପିର ନେତାମାନଙ୍କୁ ଉତ୍ତର ମାଗିଛି, ଆପଣଙ୍କୁ ତ ମାଗିନି।
କିନ୍ତୁ ଆମେ କଣ ଯିଏ ଯାହା ଥିବ, ଆମେ କଣ ଷ୍ଟେନୋଗ୍ରାଫର?
ଆପଣ ପ୍ରତିଦିନ ଏମିତି ପ୍ରଶ୍ନ ପଚାରନ୍ତି। ମୋର ଶୁଣନ୍ତୁ ଦୟା କରିକିରି, ସାମ୍ବାଦିକ ସମ୍ମିଳନୀରେ କେମିତି ପ୍ରଶ୍ନ ପଚରାଯାଏ, କେମିତି ଉତ୍ତର ଦିଆଯାଏ, ସେ ସମ୍ପର୍କରେ ମୋର କିଛି ଧାରଣା ଅଛି।
ଆମେ ତ ସାର୍ ଷ୍ଟେନୋଗ୍ରାଫର ନୁହେଁ ନା।
ତେଣୁ ଆପଣ, ମୁଁ ସାମ୍ବାଦିକ ସମ୍ମିଳନୀରେ ପ୍ରଥମରୁ କହିଦେଲି, ମୁଁ ଏଇ ଯେଉଁ ମାନକ ଦିଆଯାଏ ଯେଉଁଥିରେ ଗୋଟେ ରାଜ୍ୟର ସ୍ଥିତି ଆକଳନ କରିବା ପାଇଁ, ମୁଁ ଚାରୋଟି ବିଜେପି ରାଜ୍ୟର କହିଛି। ମୁଁ ତ ମଧ୍ୟପ୍ରଦେଶ କଥା କହିନି, ଆପଣ କାହିଁ ପଚାରୁଛନ୍ତି?
ଆଜ୍ଞା, 17 ବର୍ଷ ଭିତରେ ନବୀନ ବାବୁ କେତେଥର ପ୍ରେସ୍ ମିଟ୍ କରିଛନ୍ତି? Official press meet.
ମୁଁ ପ୍ରଧାନମନ୍ତ୍ରୀ କଥା, ନବୀନ ପଟ୍ଟନାୟକର ପ୍ରେସ୍ କନଫରେନ୍ସ କଥା ମୁଁ ଜାଣିନି। ଆପଣମାନେ ସବୁଦିନ ତାକୁ ଭେଟୁଛନ୍ତି, ସେ କହୁଛନ୍ତି, ଆମେ ଖବରକାଗଜରୁ ପଢ଼ୁଛୁ। କିନ୍ତୁ ମୁଁ କହୁଛି ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଶ୍ୱର ବୃହତ୍ତମ ଗଣତନ୍ତ୍ର, ସେ ଦେଶର ପ୍ରଧାନମନ୍ତ୍ରୀ ଯଦି 134 ରାଜ୍ୟ ଗସ୍ତ କଲେ, ଏ ଦେଶ ଗସ୍ତ କଲେ, ତାଙ୍କର ଦେଶବାସୀଙ୍କୁ ଜଣାଇବା କଥା, ମୁଁ 134 ଦେଶକୁ ଗଲି, ଭାରତବର୍ଷ ପାଇଁ ଏତିକି ପୁଞ୍ଜି।
Official press meet କେତେଥର କରିଛନ୍ତି?
ଯାଆନ୍ତି କାହିଁକି? ବିଶେଷ କରି ପୁଞ୍ଜି ଆହରଣ କରିବା ପାଇଁ, ପୁଞ୍ଜି ନିବେଶ ପାଇଁ। କେତେ ପୁଞ୍ଜି ଆଣିଛନ୍ତି, ମୁଁ ଏଇଟା ପଚାରୁଛି।
ଡାକ୍ତର ରାଉତ, ଡାକ୍ତର ରାଉତ,
ଆଚ୍ଛା, କୃଷି
ଆନୁଷ୍ଠାନିକ ଭାବେ।
ଆପଣ ଏଇ ଯୋଉ ଆଜିର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆପଣ ସରକାର, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ହିସାବରେ କରିଛନ୍ତି ନା ବିଜୁ ଜନତା ଦଳର ଉପସଭାପତି ହିସାବରେ କରିଛନ୍ତି? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିମ୍ବା
ଦୀର୍ଘ 4 ଦଶନ୍ଧି ଧରି ରାଜନୀତିରେ ଥିବା ସାଧାରଣ ଜୀବନରେ ଥିବା ଜଣେ ବ୍ୟକ୍ତି ଭାବରେ ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଛି। ଆପଣ ଯଦି ତା ଦେହରୁ ଅଧିକା କିଛି ଆଶା କରୁଛନ୍ତି, ମୁଁ କହିବିନି। ଆପଣମାନେ ଜାଣନ୍ତି ମୁଁ ମନ୍ତ୍ରୀ ଅଛି, ଆପଣମାନେ ଜାଣନ୍ତି ମୁଁ ମଧ୍ୟ ଉପସଭାପତି ଅଛି, କିନ୍ତୁ ଦାମୋଦର ରାଉତ ହିସାବରେ ସାମ୍ବାଦିକ ସମ୍ମିଳନୀ ଡାକିଛି। ଏହା ଯଦି ନିଷ୍ପତ୍ତି କରନ୍ତି, ଯେହେତୁ ଇଏ ମନ୍ତ୍ରୀ କହିନାହାନ୍ତି କି ଦଳର ମୁଖପାତ୍ର କହିନାହାନ୍ତି, ତାଙ୍କର କିଛି ଛାପିବାନି, ନ ଛାପିଲେ ମୋର କିଛି ଆପତ୍ତି ନାହିଁ।
କୃଷି ଉପରେ ଆପଣ କହିବେ? କୃଷି ଉପରେ କହିବେ କି? ଆପଣଙ୍କର ଓଡ଼ିଶାରେ ସେ କୃଷି ମନ୍ତ୍ରୀ ହେଲା ପରେ ଆପଣଙ୍କର ଟୋଟାଲ କେତେ କୃଷକ ମାନେ କୋଟିପତି ହେଇପାରିଛନ୍ତି ଏବଂ କେତେ କୃଷକକୁ ଆପଣ ଦେଇଛନ୍ତି ଶିକ୍ଷା?
ହଁ, ମୁଁ ଜାଣେନି।
ଆଉ
5 ମାସ ଭିତରେ ଯଦି କୃଷକ କୋଟିପତି ହେଇପାରନ୍ତେ, ମୁଁ ସେ କଥା ଜାଣିନି। କିନ୍ତୁ ମୁଁ ଯାହା କହୁଛି ଶୁଣନ୍ତୁ।
ନାଇଁ, ହିସାବ ଥିବ ଆପଣଙ୍କ ପାଖରେ। ନାଇଁ,
କ'ଣ ପଚାରୁଛନ୍ତି ଆପଣ?
ମୁଁ ପଚାରୁଛି ଆକ୍ଚୁଆଲି ଓଡ଼ିଶାରେ କେତେ କୃଷକ ସ୍ୱାବଲମ୍ବୀ ହେଇପାରିଛନ୍ତି କୃଷି ଦ୍ୱାରା ଏବଂ କେତେ ଲୋକ ବିଭିନ୍ନ କୁକୁଡ଼ା ଚାଷ, ମାଛ ଚାଷ କରିକି ଯେଉଁ ସବସିଡି ଆପଣ ଦେଉଛନ୍ତି, କେତେ ପାଇଛନ୍ତି, ସକ୍ସେସ୍ ହେଇଛି, କିଛି ଲୋକ ମାନେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିଛନ୍ତି କୃଷକ ମାନେ କୃଷି ଡିପାର୍ଟମେଣ୍ଟରେ, ଆପଣ ତାର ତଥ୍ୟ ଦେବେ କି?
ହଁ ହଁ, ଏକଥା ତ ବୋଧେ କୌଣସି ମନ୍ତ୍ରୀ କହିପାରିବେନି କେତେ ଜଣ ହେଇଛନ୍ତି, କେତେ ଜଣ ନାହିଁ। ମୁଁ ଖାଲି ଗୋଟିଏ କଥା କହୁଛି ଶୁଣନ୍ତୁ, ଆପଣ ଟିକେ ଦୟାକରିକି ଶୁଣନ୍ତୁ।
କିନ୍ତୁ ଏଇଟା କହିପାରିବେ?
ଓଡ଼ିଶାର କୃଷି କ୍ଷେତ୍ର ବାବଦରେ ଆଗେ ନିଜେ ଟିକେ ଅଭିଜ୍ଞତା ଗ୍ରହଣ କରନ୍ତୁ। ଓଡ଼ିଶା ଗୋଟିଏ ରାଜ୍ୟ, ଏଇଠି ଭୂବଣ୍ଟନ ବ୍ୟବସ୍ଥା ସ୍ଥିର କରାଯାଇପାରିନାହିଁ। କଳାହାଣ୍ଡି ଗୋଟିଏ ରାଜ୍ୟ, ସେଠି 71% ଚାଷ ଜମି 13% ପରିବାର ହାତରେ ରହିଛି। 29% ଜମିବାଡ଼ି 87% ପରିବାର ହାତରେ ରହିଛି ଏବଂ ଭୂସଂସ୍କାର ବ୍ୟବସ୍ଥାଟା ଯାହା ଥିଲା ସେଇଟା କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ମୁଁ ଶୁଣି ସାରନ୍ତୁ, ଓଡ଼ିଶାରେ ଆକଳନ କରାଯାଇଛି 55 ଲକ୍ଷ ପରିବାର କୃଷି ସହିତ ସଂଶ୍ଳିଷ୍ଟ ଏବଂ ସେଥିରେ 73 ଭାଗ ସମୁଦାୟ ଜନସାଧାରଣ, 73 ଭାଗ ଲୋକ ପ୍ରତ୍ୟକ୍ଷ ପରୋକ୍ଷ କୃଷି ସହିତ ଜଡ଼ିତ। କିନ୍ତୁ ଯେଉଁ 55
ପରେ କେତେ ପୁଞ୍ଜି ଭାରତକୁ ଆସିଛି ତାର ହିସାବ ମଧ୍ୟ ମାଗିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଅଛନ୍ତି ସଜ୍ଜନ ଶର୍ମା, ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ଶର୍ମା, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜକୁ। ଯେଭଳି ଭାବରେ ଦାମୋଦର ରାଉତଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲୁ ସାମ୍ବାଦିକ ସମ୍ମିଳନୀରେ, ସେ କିଛିଟା ପ୍ରଶ୍ନ ବିଜେପିକୁ ପଚାରିଛନ୍ତି। ପ୍ରଥମ କଥା ହେଲା, ଆପଣ ସେସବୁର ଉତ୍ତର ଦେବା ପାଇଁ ଚାହିଁବେ କି?
ନାଇଁ, ମୁଁ ନିଶ୍ଚିତ ଭାବରେ ଚାହିଁବି। ବିଜେପି ଯୋଉ ତାର ଉତ୍ତର ମୁଁ ଆଶା କରୁଥିଲି ଦାମବାବୁ ଦେବେ। ଦାମବାବୁ ତାଙ୍କ କୃଷି ବିଭାଗରେ ଏବଂ ତା ପୂର୍ବରୁ ଯେତେବେଳେ ଅବକାରୀ ବିଭାଗରେ ଥିଲେ, ସେଥିରେ ଯାହା ଯାହା ସେ କରିଛନ୍ତି ସେଇ ପ୍ରସଙ୍ଗରେ ସେ ଉତ୍ତର ରଖିବ ବୋଲିକି ସାରା ଓଡ଼ିଶାବାସୀ ଆଶା କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଆଶା କରୁଥିଲା, କିନ୍ତୁ ସେଥିରେ ସେ ନିରାଶ କରିଛନ୍ତି।
ବିଜେପି ଶାସିତ ଅଞ୍ଚଳରେ ବିକାଶ କେତେ ହେଇଛି ଶ୍ରୀଯୁକ୍ତ ଶର୍ମା, ସିଏ ତା ସହିତ ଓଡ଼ିଶାକୁ କମ୍ପେୟାର କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ଦେଶରେ କୃଷିର ଅଭିବୃଦ୍ଧି ହାର ଯଦି ଆମେ ଦେଖିବା, ଓଡ଼ିଶାରେ ସର୍ବାଧିକ ଅଛି ରାଦର ଦେନ୍ ଅଦର ଷ୍ଟେଟ୍ସ।
ବାସ୍ତବରେ ତାଙ୍କ
ତ ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିବ? ଏହାକୁ ଆପଣ ସ୍ୱୀକାର କରିବେ କି ଓଡ଼ିଶାରେ କୃଷି ବୃଦ୍ଧି ହାର ସବୁଠୁ ଅଧିକା ଅଛି?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି, ନାଇଁ, ଓଡ଼ିଶାକୁ ଅନ୍ୟାନ୍ୟ ରାଜ୍ୟ ସହିତ ତୁଳନା କରୁଥିବା ଦାମୋଦର ରାଉତ କହିବେ କି 17 ବର୍ଷ ଧରି ତାଙ୍କ ଶାସନ ଅଛି, ନବୀନ ପଟ୍ଟନାୟକଙ୍କ ଶାସନ 17 ବର୍ଷ ଧରିକି ଅଛି, ଏତେ ସ୍ଥାୟୀ ଶାସନ କୌଣସି ଅନ୍ୟ ସରକାର ମାନେ ପାଇନାହାନ୍ତି ଯେତେ ସ୍ଥାୟୀ ସରକାର ସିଏ ପାଇଛନ୍ତି।
ଆଜ୍ଞା ଆଜ୍ଞା।
ଏବଂ ତା ଫଳରେ ଯୋଉ ପ୍ରଶ୍ନଟି ବିଜେପି ପଚାରିଛି ସେ ପ୍ରଶ୍ନର ଉତ୍ତର କାହିଁ? ଆଜି କାହିଁକି ଅଣ୍ଡା, କାହିଁକି ପିଆଜ କାହିଁକି କଦଳୀ, ଖାଦ୍ୟ ପଦାର୍ଥ, ସମସ୍ତ ଖାଦ୍ୟ ପଦାର୍ଥ ବାହାରୁ ଆସୁଛି, ମାଛ ବାହାରୁ ଆସୁଛି, ଆନ୍ଧ୍ରାରୁ ଆସୁଛି, କାହିଁକି ଆସୁଛି? କାହିଁକି ଏଠୁ ଗୋଚାଲାଣ ହେଇଯାଉଛି, କାହିଁକି ହେଇଯାଉଛି? ସେ ଉତ୍ତର ସେ ଦେବେ କି ଓଡ଼ିଶାବାସୀ?
ନିହାତି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦାମୋଦର ରାଉତରାୟ ଉଠାଇଛନ୍ତି ଯେ ସବୁ ରାଜ୍ୟରେ ବିଜେପି ଆସୁ ଏ ଉଦ୍ଦେଶ୍ୟରେ ନବୀନକୁ ବଦନାମ କରାଯାଉଛି ଏବଂ ହୀନ ରାଜନୀତି କରାଯାଉଛି, ଏଥିପାଇଁ ଜାଣିଶୁଣି ନବୀନକୁ ଟାର୍ଗେଟ କରାଯାଉଛି ବୋଲି ଦାମ ବାବୁ କହିଛନ୍ତି। ଆପଣଙ୍କର କଣ ରହିବ ମତ ଏହାକୁ ନେଇକି?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି, ସେ ବିଜେପୁର ପାଇଁ ଏତେ କାହିଁ ଲାଗିଛନ୍ତି ନବୀନ ବାବୁ? ଓଡ଼ିଶାରେ ତ ତାଙ୍କ ସରକାର ଅଛି, ମେଜରିଟିରେ ସରକାର ଅଛି, ସର୍ବାଗ୍ରେ ସରକାର ଅଛି, ବିବ୍ରତ କାହିଁକି ନବୀନ ବାବୁ ବିଜେପୁର ପାଇଁ? ଇଏ ଉତ୍ତର ଦିଅନ୍ତୁ। ଅନ୍ୟକୁ ପ୍ରଶ୍ନ କରିବା ସହଜ, କିନ୍ତୁ ସେ ଉତ୍ତର ଆଗେ କହିବେ କି ଯେ ବିଜେପୁର ନହେଲେ କଣ ନବୀନ ବାବୁଙ୍କର ଗାଦି ଚାଲିଯିବ? ଏ ଯୋଉମାନେ ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ସେମାନେ ପ୍ରଶ୍ନ କରୁଛନ୍ତି ଏଇଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଆପଣଙ୍କ ମତ ରଖିବା ପାଇଁ। ସଜ୍ଜନ ଶର୍ମା ବିଜେପି ମୁଖପାତ୍ର ଆମର ସହିତ ଆଲୋଚନା କରୁଥିଲେ ଏବଂ ଯାହା ମତ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ ଯେଭଳି ଭାବରେ ଉତ୍ତର ଦେଲେ, ଯୋଉ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ସେ ପ୍ରଶ୍ନର ଉତ୍ତର ନ ଦେଇକି ଆଉ କିଛି ପ୍ରଶ୍ନ ପଚାରିଛନ୍ତି ବୋଲି ସେ ରୋକଠୋକ କହୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜନଶୁଣାଣି ଶିବିର ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ତହସିଲ ଖମାର ନୂଆଗାଁରେ ପ୍ରସ୍ତାବିତ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପାଇଁ ଜନଶୁଣାଣିକୁ ବିରୋଧ କରିଛନ୍ତି ଗ୍ରାମବାସୀ ଆଉ ବିଜେପି କର୍ମୀ। ଜନଶୁଣାଣି ସମୟରେ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଚେୟାର ଟେବୁଲ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଢେଲା ମାଡ଼ ହୋଇଥିଲା। ଉତ୍ତେଜନାକୁ ଦେଖି ପୋଲିସ ଲାଠି ଚାର୍ଜ କରିଛି। ଗଣ୍ଡଗୋଳକୁ ନଜରରେ ରଖି ପ୍ରଶାସନ ଜନଶୁଣାଣିକୁ ବନ୍ଦ କରିଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।